ଏମ୍ଏମ୍ଏସ୍ ପାଇଁ ଆତ୍ମହତ୍ୟା କରିଛନ୍ତି କି ଶୁଭଲକ୍ଷ୍ମୀ? ଭିଡ଼ିଓରେ ଥିବା ଯୁବକକୁ ଖୋଜୁଛି ପୋଲିସ। ଶୁଭଲକ୍ଷ୍ମୀଙ୍କ ଚାଟ୍ ଡିଲିଟ୍ କିଏ କଲା? ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଥିବା ବେଳେ ଗୁରୁବାର ପୋଲିସ ହାତରେ ଆଉ ଏକ ତଥ୍ୟ ଲାଗିଛି। ଭାଇରାଲ ଏମ୍ଏମ୍ଏସ୍ ଭିଡ଼ିଓ ପାଇଁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓରେ ଶୁଭଲକ୍ଷ୍ମୀ ସହିତ ଜଣେ ଯୁବକ ଥିବା ଦେଖିବାକୁ ମିଳିଛି। ତେବେ ଭିଡ଼ିଓରେ ଥିବା ଯୁବକ କିଏ, ତାଙ୍କ ନାଁ କ'ଣ, ଏହି ଭିଡ଼ିଓ ସୁଟିଂ କିଏ କଲା, ସେହି ଭିଡ଼ିଓ ଦେଖାଇ ଶୁଭଲକ୍ଷ୍ମୀଙ୍କୁ ବ୍ଲାକମେଲିଂ କରାଯାଉଥିଲା କି, ଭିଡ଼ିଓ ସହିତ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁରେ କ'ଣ ସମ୍ପର୍କ ରହିଛି, ଏଇଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି ଏହି ଭାଇରାଲ ଭିଡ଼ିଓ ଆସିବା ପରେ। ଶୁଭଲକ୍ଷ୍ମୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସାମ୍ନାକୁ ଆସିବା ପରେ ଏମିତି ନାନା ପ୍ରଶ୍ନ ସାଧାରଣରେ ଉଙ୍କି ମଧ୍ୟ ମାରୁଛି। ସେପଟେ ପୋଲିସ ଏହି ଭିଡ଼ିଓକୁ ଜବତ କରି ଯାଞ୍ଚ କରୁଛି। ଏହି ଭିଡ଼ିଓରେ ଥିବା ଯୁବକ କିଏ ଏବଂ ଭିଡ଼ିଓରେ ଥିବା ଯୁବତୀ ଶୁଭଲକ୍ଷ୍ମୀ କି ନାହିଁ, ତାହା ଜାଣିବା ପାଇଁ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଡାକିଛି। ପରିବାର ଲୋକେ ଭିଡ଼ିଓକୁ ଚିହ୍ନଟ କରିବା ପରେ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଶୁଭଲକ୍ଷ୍ମୀ ସାହୁଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଘଟଣାକୁ ଗୁରୁତ୍ୱର ଭାବେ ନେବା ସହ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ଏହା ସହ ମହିଳା କମିଶନ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ସେ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟପକ୍ଷରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ଶୁଭଲକ୍ଷ୍ମୀଙ୍କ ଫୋନ୍ କଲ୍ ରେକର୍ଡକୁ ଛାନଭିନ କରୁଛି ପୋଲିସ। ମୃତ୍ୟୁଦିନ ସେ କାହା ସହ କଥା ହୋଇଥିଲେ, ଗତ 2 ମାସ ମଧ୍ୟରେ କାହାକୁ କଲ୍ କରିଥିଲେ ଓ କାହାକୁ ମେସେଜ କରିଥିଲେ, ସେ ସବୁକୁ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛି। କାରଣ ସିଡିଆର୍ ରିପୋର୍ଟରେ ଶୁଭଲକ୍ଷ୍ମୀଙ୍କୁ ଏକାଧିକ ବ୍ୟକ୍ତି 10 ସେକେଣ୍ଡ, 6 ସେକେଣ୍ଡ ଆଦି ଫୋନ୍ କଲ୍ କରିଛନ୍ତି। ତେଣୁ ଏହି କଲ୍କୁ ଯାଞ୍ଚ କରି ପୋଲିସ କିଛି ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରୁନି। ଶୁଭଲକ୍ଷ୍ମୀ ପ୍ରାୟତଃ ଫୋନ୍ କଲ୍ ବଦଳରେ ହ୍ୱାଟ୍ସଆପ୍ କଲ୍ ଏବଂ ସ୍ନାପଚାଟ୍ରେ କଥା ହେଉଥିଲେ। ତେଣୁ ପୋଲିସର ସିଡିଆର୍ ଯାଞ୍ଚରେ ସେଭଳି କିଛି ମିଳୁନାହିଁ। ତେଣୁ ପୋଲିସ ଶୁଭଲକ୍ଷ୍ମୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଯାଞ୍ଚ କରୁଛି। ଶୁଭଲକ୍ଷ୍ମୀଙ୍କ ହ୍ୱାଟ୍ସଆପ୍ ମେସେଜ ଚାଟ୍ ଡିଲିଟ୍ ହୋଇଛି। ଶୁଭଲକ୍ଷ୍ମୀଙ୍କ ମେସେଜ କିଏ ଡିଲିଟ୍ କଲା, ତାହାର ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱର ଏକ ବାର୍ରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ହେବା ପରେ ଏହା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କିଭଳି ଭାବେ ଗାଁରୁ ଭୁବନେଶ୍ୱର ପଢ଼ିବାକୁ ଆସୁଥିବା ଜଣେ ଯୁବତୀ ବାର୍ରେ ନିୟୋଜିତ ହେଲେ, ବାର୍ ଗାର୍ଲ ଭାବେ କାମ କଲେ ଏବଂ ପରେ ସନ୍ଦେହଜନକ ଭାବେ ମୃତ୍ୟୁ ହେଲା, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆଉ ପୋଲିସ ମଧ୍ୟ ଭରପୁର ପ୍ରୟାସ ଚଳାଇଛି ଶୁଭଲକ୍ଷ୍ମୀ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ସକ୍ସେସ୍ ହେଉଛି ଆଉ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ରହସ୍ୟ ଉପରୁ ପରଦା ହଟାଉଛି। Bureau report, Kalinga Today Live.